ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଡ୍ରୋନ୍ର ବ୍ୟବହାର କରିବ ଭୁବନେଶ୍ୱର ଏମ୍ସ। ଡ୍ରୋନ୍ ଜରିଆରେ ମେଡିକାଲ ଉପକରଣ, ରକ୍ତ, ଔଷଧ ପଠାଯିବ। ଏଥିପାଇଁ ଇତିମଧ୍ୟରେ କରାଯାଇଥିବା ଟ୍ରାଏଲ୍ ରନ୍ ସଫଳ ହୋଇଛି। ଏମ୍ସରୁ ଡ୍ରୋନ୍ ରକ୍ତ ନେଇ ଟାଙ୍ଗୀ ମେଡିକାଲ ଯାଇ ଫେରିଥିଲା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଭୁବନେଶ୍ୱର ଏମ୍ସକୁ ମିଳିଛି ଏକ ବଡ଼ ସଫଳତା। ଆଗକୁ ଡ୍ରୋନ୍ ଯୋଗେ ଗୁରୁତର ରୋଗୀଙ୍କ ପାଖକୁ ପଠାଯିବ ରକ୍ତ, ମେଡିସିନ, ପ୍ଲେଟଲେଟ ଭଳି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ। ବିଶେଷ କରି ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ଡ୍ରୋନ୍ ସେବା ଗୁରୁତର ରୋଗୀମାନଙ୍କ କ୍ଷେତ୍ରରେ ଅନେକ ସହାୟକ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ କ୍ରମେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଏହି ଡ୍ରୋନ୍ର ସଫଳ ପରୀକ୍ଷଣ କରାଯାଇଛି। ପ୍ରଥମ ଥର ପାଇଁ ଏହି ଡ୍ରୋନ୍ ମାଧ୍ୟମରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ଖୋର୍ଦ୍ଧା ଟାଙ୍ଗୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ 2 କେଜି ଓଜନର ରକ୍ତ ଓ ଔଷଧ ପଠାଯାଇଛି। ଭାରତରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଏହି ଡ୍ରୋନ୍ ସଫଳତାର ସହ ରକ୍ତ ଓ ଔଷଧ ନେଇ ଟାଙ୍ଗୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇବା ସହ ପୁଣି ଥରେ ଏମ୍ସ ହସ୍ପିଟାଲକୁ ସଫଳତାର ସହ ଫେରିଛି।
ଆଜି ଫାର୍ଷ୍ଟ ଟାଇମ୍ ଆମେ ଡ୍ରୋନ୍ ଟ୍ରାଏଲ୍ କଲୁ ଆଉ ଡ୍ରୋନ୍ ଟ୍ରାଏଲ୍ ସକ୍ସେସଫୁଲ୍ ହେଲା। ଆଉ ଡ୍ରୋନ୍ ଆମର ସର୍ଭିସ୍ କେମିତି, ଡ୍ରୋନ୍ ସର୍ଭିସଟା ଆମେ ହେଲ୍ଥ ସେକ୍ଟରରେ ଏଇଟା ୟୁଜ୍ କରିବା ଆଉ କେଉଁ କେଉଁ ପ୍ରକାର ଏଇଟା ୟୁଜ୍ ହେବ, ତା ପାଇଁ ଆମର ଗୋଟେ ଚାଲିଛି ମାନେ movement, and all over the India we are trying. So it's a Ministry of Health, it's a motivation, so we are trying to fulfill that କି ବର୍ତ୍ତମାନ ଡ୍ରୋନ୍ ଥ୍ରୁରେ କ'ଣ କ'ଣ ଆମେ କରିପାରିବା। ଗୋଟିଏ ହେଉଛି ବହୁତ ୟୁଜଫୁଲ୍ ଫ୍ୟାସିଲିଟି ଆମେ ଦେଇପାରିବା ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେବ। ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଏଇଟା ୟୁଜ୍ ହେବ, ଲାଇକ୍ ସାଇକ୍ଲୋନ୍ ଆଉ ଯଦି ଫ୍ଲଡ଼୍ ହେଲା ଆଉ ଆମ ଯିବା ପାଇଁ ରୋଡ଼ରେ ଯିବା ପାଇଁ ଯଦି କିଛି ବ୍ଲକ୍ ହେଇଗଲା ବା ପାଣି ହେଇଗଲା ଆଉ ଗାଁରେ ରିଚ୍ ପାଇଁ ଯିବା ପାଇଁ କିଛି ରାସ୍ତା ନାହିଁ, ସୋ ଡ୍ରୋନ୍ ଥ୍ରୁରେ ଆମେ ତାଙ୍କୁ ସୁବିଧା ପହଞ୍ଚାଇବା, ମେଡ଼ିକାଲ ସୁବିଧା, ମୋଷ୍ଟଲି ମେଡ଼ିକାଲ ହେଲ୍ଥ ସର୍ଭିସ୍ ପାଇଁ। ଆଉ ଇମର୍ଜେନ୍ସି ସର୍ଭିସରେ ଆମେ ବ୍ଲଡ଼, ଯେମିତି ଆମର ଆଜି ଟ୍ରାଏଲ୍ ହେଲା, ଟ୍ରାଏଲ୍ରେ ଆମେ ବ୍ଲଡ଼ ୟୁନିଟ୍ ସେଇଟା ଆମେ ପଠେଇଲୁ ଟାଙ୍ଗି ଆଉ ଟାଙ୍ଗିରୁ ପୁଣି ଆମେ ନେଇକି ଆସିଲୁ ଇମର୍ଜେନ୍ସି ସର୍ଭିସେସ୍ ଯେଉଁ, ଆଉ ସକ୍ସେସଫୁଲି ଆମର ଏଇଟା ହେଇଗଲା। ଆମେ we are very proud ଏଇଟା ଆମର।
ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।